ଜୟ ଜଗନ୍ନାଥ। ଅଲିମ୍ପିକକୁ ନେଇକି ଓଡ଼ିଶାରେ ଗୋଟେ ଫେକ୍ ନ୍ୟୁଜ୍ ସର୍କୁଲେଟ୍ ହେଉଛି, ଏହା ଯେ ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରୁଥିଲା ଓଡ଼ିଶା, ତ ଓଡ଼ିଶା ରହିବା କଥା ଲେଖାଟା, କିନ୍ତୁ ରହୁଛି ଗୋଟେ ପ୍ରାଇଭେଟ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁରେ ନାମ। କାହିଁକି ରହୁଛି? ଏଥିରେ ଓଡ଼ିଶା ଅସ୍ମିତା ଭାଙ୍ଗି ଯାଉଛି, ଏଇଭଳିଆ କିଛି ନ୍ୟୁଜ୍ ଭାଇରାଲ ହେଉଛି। ଇଭେନ୍ ମୋ ପାଖରେ ବି ପହଞ୍ଚିଲା, ତ ମୁଁ ଭାବିଲି କି ସମସ୍ତଙ୍କୁ ସତ କ'ଣ ସେଇଟା ଜଣେଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ଓଡ଼ିଶା ଟିମ୍ 2018 ନେଇକି 2036 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ହକି ଟିମ୍କୁ ରିପ୍ରେଜେଣ୍ଟ କରୁଛି, ସ୍ପନ୍ସରସିପ୍ କରୁଛି। ତ ଯୋଉଠି ବି ଟିମ୍ ଇଣ୍ଡିଆ ଖେଳିବାକୁ ଯିବ, ତାର ଜର୍ସିରେ ନାମ ରହିବ ଓଡ଼ିଶାର, ଏଇଟା ଠିକ୍ କଥା। କିନ୍ତୁ କମନୱେଲ୍ଥ ଗେମ୍, ଆମର ଏସିଆନ୍ ଗେମ୍, ଅଲିମ୍ପିକ ଏସବୁକୁ ରିପ୍ରେଜେଣ୍ଟ କରୁଛି କିଏ? JSW company. Even କେବଳ ହକି ନୁହେଁ, ଯେତିକ ବି ଆଥଲେଟ୍ ଦେଖିବ, ତାଙ୍କର ଜର୍ସିରେ ସେଇ ଜେଏସ୍ଡବ୍ଲ୍ୟୁ ହିଁ ଥିବ। ଜେଏସ୍ଡବ୍ଲ୍ୟୁ ସ୍ପନ୍ସରସିପ୍ କରୁଛି। ଇଭେନ୍ ଯଦି କାଲି କ୍ରିକେଟ ବି ଗଲା ଖେଳିବା ପାଇଁ ଅଲିମ୍ପିକକୁ, ତ ତାର ସେଠି ଡ୍ରିମ୍ ଇଲେଭେନ୍ କାଟିକି ସେଠି ଜେଏସ୍ଡବ୍ଲ୍ୟୁ ହିଁ ଲେଖାଯିବ। ଠିକ୍ ଅଛି, ଏଇ ଜିନିଷଟା କନଫ୍ୟୁଜନ କରୁଛନ୍ତି ବହୁତ ଜଣ। ଓଡ଼ିଶା ଅସ୍ମିତାର ଏହାର କିଛି ସମ୍ପର୍କ ନାହିଁ। ଇଭେନ୍ 2022ର ଯେଉଁ ଆମର କମନୱେଲ୍ଥ ଗେମ୍ ହେଇଥିଲା, 2023ର ଏସିଆନ୍ ଗେମ୍ ହେଇଥିଲା, ସେଥିରେ ବି ହକିରେ ଜେଏସ୍ଡବ୍ଲ୍ୟୁ ହିଁ।